ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯୁକ୍ତ ଦୁଇର ଏକ୍ସ ରେଗୁଲାର ଡ୍ରପ୍ ଆଉଟ୍ ପିଲାମାନେ ଜାଣିଥିବେ, ଯେତେବେଳେ ଆପଣ ରାଲି କଲେ, ଷ୍ଟ୍ରାଇକ୍ କଲେ, ପିଲାମାନଙ୍କୁ ନ୍ୟାୟ ମିଳିପାରିଲା ନାହିଁ। ସେଥିପାଇଁ ଯୁକ୍ତ ଦୁଇର ଡ୍ରପ୍ ଆଉଟ୍ ପିଲାମାନେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନରେ ଗୋଟେ କେସ୍ ଦାୟର କରିଥିଲେ, କିନ୍ତୁ ଏକ୍ସ ରେଗୁଲାର ପିଲାମାନେ କେସ୍ କରିନଥିଲେ। ଯେତେବେଳେ ସେମାନେ କେସ୍ କରିଥିଲେ ଡ୍ରପ୍ ଆଉଟ୍ ପିଲାମାନେ, ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ ତରଫରୁ କେସ୍ଟିକୁ ଟ୍ରାନ୍ସଫର୍ କରାଯାଇଥିଲା ଓଡ଼ିଶା ହ୍ୟୁମାନ୍ ରାଇଟ୍ କମିଶନକୁ। ଟ୍ରାନ୍ସଫର୍ କରାଗଲା ପରେ ସେମାନଙ୍କର ଶୁଣାଣି ଥିଲା 24 ତାରିଖ। 24 ତାରିଖ ଦିନ ଶୁଣାଣି ଆରମ୍ଭ ହୋଇଥିଲା। ଶୁଣାଣି ଯେତେବେଳେ ଆରମ୍ଭ ହୋଇଥିଲା, ଆମର ଓଡ଼ିଶା ହ୍ୟୁମାନ୍ ରାଇଟ୍ କମିଶନ ଜଜ୍ ଯେତେ ସବୁ କୋଶ୍ଚିନ୍ କରିଥିଲେ CHSC ଅଧିକାରୀଙ୍କୁ, ସେମାନେ ସେମାନଙ୍କର ଆନ୍ସର୍ ରଖିପାରିନଥିଲେ। ଯେତେବେଳେ ରଖିପାରିନଥିଲେ, ଓଡ଼ିଶା ହ୍ୟୁମାନ୍ ରାଇଟ୍ କମିଶନ ଜଜ୍ ସେମାନଙ୍କୁ କହିଥିଲେ ଯେ ପିଲାମାନଙ୍କୁ 10th ବେସିକ୍ରେ ମାର୍କ ଦିଆଯାଉ, ଯୁକ୍ତ ଦୁଇର ଡ୍ରପ୍ ଆଉଟ୍ ପିଲାମାନଙ୍କୁ 10th ବେସିକ୍ରେ ମାର୍କ ଦିଆଯାଉ। ସେମାନେ କହିଥିଲେ ଆମେ କମିଟି ବସିଲା ପରେ ଆମେ ନିଷ୍ପତ୍ତି ନେବୁ। CHSC ଅଧିକାରୀ କହିଥିଲେ ଆମେ କମିଟି ବସେଇବୁ, ତାପରେ ନିଷ୍ପତ୍ତି ନେବୁ। ଜଜ୍ ସିଧାସଳଖ କହିଥିଲେ ଆପଣମାନେ 28 ତାରିଖ ଭିତରେ କମିଟି ବସେ ଆମକୁ 28 ତାରିଖ ଦିନ ରିପୋର୍ଟ ଦେବେ, ପିଲାମାନଙ୍କୁ 10th mark ବେସିକ୍ରେ 28 ତାରିଖ ଦିନ ଆପଣ ଦେବେ। ସେଥିପାଇଁ 28 ତାରିଖ ଡେଟ୍ଟିକୁ ସ୍ଥିର କରାଯାଇଥିଲା। ଆପଣମାନେ ଜାଣିଥିବେ, ଆପଣମାନଙ୍କର ସଣ୍ଡେ ପଡ଼ିଲା, ତା ଭିତରେ ଭାରତ ବନ୍ଦ ହେଲା। ସେଥିପାଇଁ CHSC ଅଧିକାରୀ 2 ଦିନର ସମୟ ମାଗିଲେ। କୋର୍ଟ ତରଫରୁ 2 ଦିନ ସମୟ ଦିଆଯାଇଥିଲା, କିନ୍ତୁ 28 ତାରିଖରେ ପୁଣି ଆଉଥରେ ରାଜି ହୋଇଗଲେ CHSC ଅଧିକାରୀ। ସେଥିପାଇଁ ଆଜି ଆପଣମାନଙ୍କର ଶୁଣାଣି ହେବାକୁ ଯାଉଛି, ଯୁକ୍ତ ଦୁଇର ଡ୍ରପ୍ ଆଉଟ୍ ପିଲାମାନଙ୍କୁ 10th ବେସିକ୍ରେ ମାର୍କ ଦିଆଯିବ ନା ଦିଆଯିବନି। ଆଜି ଫାଇନାଲ୍ ହିୟରିଂ ଆଜି ଆପଣଙ୍କର ତୁଷାଲି ଭବନରେ ହେବାକୁ ଯାଉଛି। ଆପଣମାନେ ଆସିପାରିବେ ଯଦି ଚାହୁଁଛନ୍ତି ଆସିପାରିବେ, ଯଦି ଦୂର ବାଟ ନ ଆସିଲେ ବି ଚଳିବ, କିଛି ବି ଅସୁବିଧା ହେବ ନାହିଁ। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।